ମାଲକାନଗିରି ଜିଲ୍ଲାରେ ସାଇବର କ୍ରାଇମ ସୁରକ୍ଷା ଅଭିଯାନ ଜାରି ରହିଥିବା ବେଳେ ଆଜି ମାଲକାନଗିରି ପୋଲିସ ପ୍ରଶାସନ ତରଫରୁ ସଚେତନତାର ବାର୍ତ୍ତା ଦିଆଯିବା ସହିତ ଜିଲ୍ଲା ମୁଖ୍ୟ ଆରକ୍ଷୀ କାର୍ଯ୍ୟାଳୟଠାରୁ ପ୍ରାୟ 3 କିଲୋମିଟର ପଦଯାତ୍ରା କରାଯିବା ଦେଖିବାକୁ ମିଳିଥିଲା ଏବଂ ଜିଲ୍ଲା ପୋଲିସ ତରଫରୁ ଏକ ବାଇକ୍ ରାଲି ମାଧ୍ୟମରେ ସହର ପରିକ୍ରମା କରାଯିବା ଦେଖିବାକୁ ମିଳିଥିଲା। ଉକ୍ତ ଅଭିଯାନରେ ମାଲକାନଗିରି ଜିଲ୍ଲାର ଅତିରିକ୍ତ ଏସ୍ପି ଶ୍ରୀ ତପନ ରଥଙ୍କ ନେତୃତ୍ୱରେ ସାଇବର କ୍ରାଇମ ସୁରକ୍ଷା ଅଭିଯାନରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ବିତରଣ କରାଯିବା ସହିତ ଅନ୍ୟାନ୍ୟ ଜିଲ୍ଲା ମୁଖ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆରମ୍ଭ ହୋଇଛି ଓଡ଼ିଶା ପୋଲିସ ଏବଂ ବିଭିନ୍ନ ବ୍ୟାଙ୍କମାନଙ୍କର ସହାୟତାରେ ସାଇବର ସୁରକ୍ଷା ଅଭିଯାନ। ତାର ଆଜି ଥିଲା ମିନି ମାରାଥନ୍ ଏବଂ ମୋଟରସାଇକେଲ ରାଲି, ଯାହାକି ଆମର ଜିଲ୍ଲା ମୁଖ୍ୟାଳୟ ପୋଲିସ ମୁଖ୍ୟାଳୟରୁ ବାହାରି କଲେଜ ପର୍ଯ୍ୟନ୍ତ ଯାଇ ପୁଣି ମୁଖ୍ୟାଳୟରେ ଟର୍ମିନେଟ୍ ହେଇଛି ମାରାଥନ୍ଟି ଏବଂ ବର୍ତ୍ତମାନ ମୋଟରସାଇକେଲ ରାଲି ମଧ୍ୟ ଆରମ୍ଭ ହୋଇଛି, ଯାହାକି ଟାଉନ୍ ପରିକ୍ରମା କରିକି ପୁଣି ଆସିକି ଏଠି ମାରାଥନ୍ ଟର୍ମିନେଟ୍ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଲୋକଙ୍କ ଭିତରେ ଏଇ ଯେଉଁ ସାଇବର ଫ୍ରଡ଼୍ ବିରୁଦ୍ଧରେ ଯେମିତି ଲୋକେ ନିଜେ ନିଜେ ଲଢ଼େଇ କରିପାରିବେ, ତାକୁ ନେଇକି ସଚେତନତା ଜାଗୃତ କରିବା ପାଇଁ ଆମର ଏଇ ଅଭିଯାନ ଓଡ଼ିଶା ପୋଲିସ ସରକାରଙ୍କ ଦ୍ୱାରା ଏବଂ ବ୍ୟାଙ୍କମାନଙ୍କ ସହାୟତାରେ ଏହା ଆରମ୍ଭ ହୋଇଛି, ଯାହାକି ବିଭିନ୍ନ ଥାନା ଏବଂ ବ୍ଲକ ହେଡ଼କ୍ୱାର୍ଟର ସେଗୁଡ଼ିକୁ ବୁଲିସାରି ପୁଣି ଗୋଟେ କଲେଜରେ ଆମର କ୍ଲୋଜିଂ ସେରେମନି ମଧ୍ୟ ହେବ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଲୋକଙ୍କ ଭିତରେ ଯେମିତି ଇଣ୍ଡିଭିଜୁଆଲି ସମସ୍ତେ ସାଇବର ସୁରକ୍ଷିତ ରହିପାରିବେ ଏବଂ ସାଇବର ଫ୍ରଡ଼୍ ଏଗେନଷ୍ଟରେ ଫାଇଟ୍ କରିପାରିବେ।